ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନ୍ୟ ଧର୍ମରେ ମୃତ୍ୟୁ ପରେ ଶବକୁ ମାଟିରେ ପୋତି ଦିଆଯାଏ, କିନ୍ତୁ ଆମ ହିନ୍ଦୁଧର୍ମରେ ମୃତ୍ୟୁ ଶରୀରକୁ ଜାଳିବାର ପ୍ରଥା ଅଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ହିନ୍ଦୁଧର୍ମରେ ମୃତ୍ୟୁ ପରେ ନବଜାତ ଶିଶୁକୁ ଜାଳିବା ବଦଳରେ ମାଟିରେ ପୋତି ଦିଆଯାଏ? ଯଦି ଜାଣିନାହାନ୍ତି ତାହେଲେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଏହା ହିଁ ଜାଣିବା କାହିଁକି ମୃତ୍ୟୁ ଶିଶୁକୁ ମାଟିରେ ପୋତି ଦିଆଯାଏ, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ ମିଳେ। ଦର୍ଶକ ବନ୍ଧୁ, ନବଜାତ ଶିଶୁ ଆଉ ସନ୍ନ୍ୟାସୀଙ୍କୁ ଜାଳିବା ବଦଳରେ ମାଟିରେ ପୋତି ଦିଆଯାଏ କାହିଁକି? ଏହା ଜାଣିବା ପୂର୍ବରୁ ଏହା ଜାଣି ନିଅନ୍ତୁ କି କେତେ ବର୍ଷର ଶିଶୁଙ୍କୁ ହିନ୍ଦୁଧର୍ମରେ ମାଟିରେ ପୋତିବାର ପ୍ରଥା ଅଛି। ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ପକ୍ଷୀରାଜ ଗରୁଡ଼ଙ୍କ ପଚାରିବାରୁ ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ଯଦି କୌଣସି ସ୍ତ୍ରୀର ଗର୍ଭପାତ ହୋଇଯାଏ କିମ୍ବା ଜନ୍ମ ପରେ 1 ବର୍ଷ ବା 2 ବର୍ଷର ଶିଶୁର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ମୃତ୍ୟୁ ଶରୀରକୁ ଜାଳିବା ବଦଳରେ ମାଟିରେ ଗାତ ଖୋଳି ପୋତିଦେବା ଦରକାର। ଆଉ ଏହାଠାରୁ ଅଧିକ ବର୍ଷର ମନୁଷ୍ୟଙ୍କୁ ଜାଳିବା ଦରକାର। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ ଯେତେବେଳେ ଜନ୍ମ ନିଏ ସେତେବେଳେ 2 ବର୍ଷ ବୟସ ଯାଏ ସେ ଦୁନିଆଦାରୀ ଅର୍ଥାତ୍ ମୋହମାୟାଠାରୁ ଦୂରରେ ଥାଏ। ଏଭଳି ପରିସ୍ଥିତିରେ ତା ଶରୀରରେ ବିରାଜମାନ ଆତ୍ମାକୁ ଶରୀର ପ୍ରତି ମୋହ ନଥାଏ। ଏଭଳି ପରିସ୍ଥିତିରେ ଯଦି ଶିଶୁଟି ମୃତ୍ୟୁ ପ୍ରାପ୍ତ କରେ, ତେବେ ଆତ୍ମା ସହଜରେ ଶରୀରକୁ ତ୍ୟାଗ କରିଦିଏ ଆଉ ପୁନର୍ବାର ସେ ଶରୀରରେ ପ୍ରବେଶ କରିବାକୁ ଇଚ୍ଛା କରେ ନାହିଁ। ମନୁଷ୍ୟ ଯେମିତି ଯେମିତି ବଡ଼ ହେବାକୁ ଲାଗେ ଆଉ ମୋହମାୟାରେ ବାନ୍ଧି ହୋଇଯାଏ, ସେତେବେଳେ ଶରୀରରେ ଥିବା ଆତ୍ମାକୁ ସେହି ଶରୀର ପ୍ରତି ମୋହ ଆସିଯାଏ ଆଉ ମୃତ୍ୟୁ ପରେ ସେହି ଶରୀରରେ ପୁଣି ଥରେ ପ୍ରବେଶ କରିବାକୁ ଚେଷ୍ଟା କରେ, ଯେତେବେଳେ ଯାଏ ମୃତ୍ୟୁ ଶରୀରକୁ ଜଳାଇ ନ ଦିଆଯାଏ। ଗରୁଡ଼ ପୁରାଣ ଅନୁସାରେ ଅନ୍ତିମ ସଂସ୍କାର ଅର୍ଥାତ୍ ଦାହ ସଂସ୍କାର ଶରୀରଠାରୁ ଅଲଗା ହେବାର ଏକ ମାଧ୍ୟମ ଅଟେ। ଯେତେବେଳେ ଶରୀରକୁ ଜଳାଇ ଦିଆଯାଏ, ସେତେବେଳେ ତାହା ଅଗ୍ନି ଦ୍ୱାରା ମୁକ୍ତ ହୋଇଯାଏ ଆଉ ତାହାର ଆତ୍ମା ସହିତ କୌଣସି ବନ୍ଧନ ରୁହେ ନାହିଁ। ବାସ୍ତବରେ ଅଗ୍ନିକୁ ହିନ୍ଦୁଧର୍ମରେ ଏକ ପ୍ରବେଶ ଦ୍ୱାର ବୋଲି ମନାଯାଏ, ଯାହାଦ୍ୱାରା ମୃତ୍ୟୁ ଶରୀରକୁ ଯେତେବେଳେ ଜଳାଯାଏ ସେତେବେଳେ ତାହା ଆଧ୍ୟାତ୍ମିକ ଦୁନିଆରେ ପ୍ରବେଶ କରିପାରେ। କିନ୍ତୁ ଶିଶୁ ଯେଉଁମାନେ ବେଶୀ ଦିନ ଦୁନିଆ ଦେଖିନାହାନ୍ତି, ସେମାନଙ୍କୁ ନିଜ ଶରୀରରେ କୌଣସି ମୋହ ନଥାଏ, ତେଣୁ ତାଙ୍କ ମୃତ୍ୟୁ ଶରୀରକୁ ଜଳାଇବା ବଦଳରେ ପୋତି ଦିଆଯାଏ। ଏହାଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, ସନ୍ଥ ପୁରୁଷ ତଥା ଭିକ୍ଷୁକଙ୍କୁ ମଧ୍ୟ ଜଳାଇବା ବଦଳରେ ପୋତି ଦେବା ଦରକାର। ଏହିଭଳି ମନୁଷ୍ୟ ନିଜର କଠୋର ତପସ୍ୟା ଆଉ ଆଧ୍ୟାତ୍ମିକ ପ୍ରଶିକ୍ଷଣ ବଳରେ ନିଜର ଶରୀରର ସବୁ ଇନ୍ଦ୍ରିୟକୁ ନିୟନ୍ତ୍ରିତ କରିଦେଇଥାନ୍ତି ଆଉ ମୋହମାୟା, କ୍ରୋଧ, କାମ ଆଉ ଲୋଭଠାରୁ ବିଜୟ ପ୍ରାପ୍ତ କରିନେଇଥାନ୍ତି। ଏଥିପାଇଁ ସେହି ଶରୀରରେ ଉପସ୍ଥିତ ଆତ୍ମାକୁ ସେହି ଶରୀର ପ୍ରତି ମୋହ ନଥାଏ। ଆଉ ଯଦି ଏମିତି ମନୁଷ୍ୟର ମୃତ୍ୟୁ ହୋଇଥାଏ, ସେତେବେଳେ ଆତ୍ମା ବିନା କୌଣସି କଷ୍ଟରେ ବୈକୁଣ୍ଠ ଧାମ ଚାଲିଯାଏ ଆଉ ଶ୍ରୀହରିଙ୍କ ଚରଣରେ ସ୍ଥାନ ପାଇଥାଏ। ଭଗବାନ ବିଷ୍ଣୁଙ୍କ ଅନୁସାରେ ଯଦି କୌଣସି ଶିଶୁର ମୃତ୍ୟୁ ହୋଇଯାଏ, ସେତେବେଳେ ତାର ମାତା ପିତାଙ୍କୁ କ୍ଷୀରର ଦାନ କରିବା ଦରକାର ଆଉ ଶିଶୁଟିକୁ ଯେତେ ମାସ ହୋଇଥିବ ସେତୋଟି ଶିଶୁଙ୍କୁ ନିଜ ହାତରେ କ୍ଷୀର ପିଆଇବା ଦରକାର। କାରଣ ଶିଶୁଙ୍କ ମୃତ୍ୟୁ ପରେ ତାଙ୍କର ଶ୍ରାଦ୍ଧ କରାଯାଏ ନାହିଁ। ମୃତ୍ୟୁ ଶରୀରର ବିଧିବିଧାନ ଅନୁସାରେ ଶ୍ରାଦ୍ଧ ସେତେବେଳେ କରାଯାଏ ଯେତେବେଳେ ତାର ଚୂଳ ପକାଇବାର ସଂସ୍କାର ଅର୍ଥାତ୍ ମୁଣ୍ଡନ ହୋଇଯାଇଥାଏ ଅଥବା ତାର ବ୍ରତୋପନୟନର ସଂସ୍କାର ହୋଇଥାଏ। ତା ସହିତ ଭଗବାନ ବିଷ୍ଣୁ କହିଛନ୍ତି, ଯଦି ମାତା ପିତାଙ୍କ କ୍ଷମତା ହୁଏ ତେବେ ସେମାନେ ମୃତ୍ୟୁ ଶିଶୁ ପାଇଁ ବସ୍ତ୍ର ଆଦି ମଧ୍ୟ ଦାନ କରିପାରିବେ। ମାତା ପିତା ଆଉ ସମ୍ପର୍କୀୟ ମରିଥିବା ଶିଶୁ ପାଇଁ ଯେତେ ଦାନ କରନ୍ତି, ସେତେ ଶୀଘ୍ର ମୃତ୍ୟୁ ଶିଶୁକୁ ଆଉ ଏକ ଶରୀର ପ୍ରାପ୍ତ ହୋଇଥାଏ। କେବଳ ଏତିକି ନୁହେଁ, ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଏହା ମଧ୍ୟ କହିଲେ, ହେ ଗରୁଡ଼, ଯଦି କୌଣସି ଶିଶୁର ମୃତ୍ୟୁ ହୋଇଯାଏ ଆଉ ତାକୁ ମାଟିରେ ଗାତ ଖୋଳି ପୋତି ଦିଆଯାଏ, ସେତେବେଳେ ତାର ପରିବାର ଲୋକଙ୍କୁ ସେହି ସ୍ଥାନକୁ ଗୋବରରେ ଲିପି ଗଙ୍ଗା ଜଳରେ ପବିତ୍ର କରିନେବା ଦରକାର ଆଉ ସେହି ସ୍ଥାନରେ ତୁଳସୀର ଏକ ଗଛ ଲଗାଇ ନେବା ଦରକାର। କାରଣ ଏହା ମନାଯାଏ ଯେଉଁଠି ତୁଳସୀର ଗଛ ଥାଏ ସେଠାରେ ତୁଳସୀ ମାତା ସ୍ୱୟଂ ବସବାସ କରନ୍ତି, ଯାହାଦ୍ୱାରା ମୃତ୍ୟୁ ଆତ୍ମାକୁ ଜଲ୍ଦି ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଆପଣ ନିଶ୍ଚିତ ଜାଣିପାରିଥିବେ ଯେ ହିନ୍ଦୁଧର୍ମରେ 2 ବର୍ଷରୁ କମ୍ ଶିଶୁଙ୍କୁ ଆଉ ସାଧୁ ସନ୍ଥଙ୍କୁ କାହିଁକି ଜଳାଯାଏ ନାହିଁ। ଯଦି ଜାଣିପାରିଲେ ତେବେ ତାହାକୁ ନିଜ ମଧ୍ୟରେ ସୀମିତ ନ ରଖି ବନ୍ଧୁ ପରିବାରଜନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ବିଷୟରେ ଜ୍ଞାନ ପାଇପାରିବେ। ଆଉ ଏମିତି ହିଁ ଆଧ୍ୟାତ୍ମିକ ଆଉ ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲ୍ ବିଚିତ୍ର ଦୁନିଆକୁ।